ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ରଶ୍ମି ରେଖା କି ଦୁନିଆ। ଆଜି ସରୁ ଚକୁଳି ସାଙ୍ଗରେ ବଢ଼ିଆ ଚଟଣିଟେ ବନାହେବ। ଆଉ ଚକୁଳି ପିଠା ସାଙ୍ଗରେ ଖାଇବାକୁ ଏ ଚଟଣି ଭଲ ଲାଗେ, ସେଥିପାଇଁ ମୁଁ ବନେଇଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଆମେ ଚଟଣି କେମିତି ବନେଇବା ଷ୍ଟାର୍ଟ କରିବା। ଏଇଠି ପ୍ରଥମେ ମୁଁ ଗୋଟେ କଡ଼େଇ ନେଇଗଲି। କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଦେଇଦେଲି। ସେଠି ତାତିଗଲା ପରେ ଜିରା ଆଉ ଶୁଖିଲା ଲଙ୍କାକୁ ଦେଇଦେଲି। ଆଉ ରସୁଣ 4-6ଟା ଛଡ଼େଇକି ରଖିଥିଲି, ରସୁଣ କୋଲା, ତାକୁ ଦେଇଦେଲି। ଆଉ ତାପରେ ଭୃସୁଙ୍ଗା ପତ୍ର ଆଉ ପୋଦିନା ପତ୍ର ଏସବୁକୁ ଦେଇଦେଲି। ଆଉ ଗୋଟେ ଟମାଟୋକୁ କାଟିକି ତା ସାଙ୍ଗରେ ଦେଇଦେଲି। ଆଉ ଛୋଟ ଗୋଟେ ଆମ୍ବକୁ ଚୁନି ଚୁନି କରିକି କାଟିକି ରଖିଥିଲି, ସୋରେ ଆମ୍ବ, ତାକୁ ବି ଦେଇଦେଲି। ଏସବୁକୁ ଦେଇଦେଲା ପରେ ତାକୁ ଟିକେ ଭଲକି ଭାଜି ନେବା ଲୋ ଫ୍ଲେମ୍ରେ। ଏସବୁ ତ ଟିକେ ଟିକେ ଭାଜି ହେଇଗଲାଣି। ତାପରେ ମୁଁ ନଡ଼ିଆଟା ପକାଇ ଦେଉଛି। ନଡ଼ିଆ ପଛରେ ପକାଇଲି ଏଇଥିପାଇଁ, ନଡ଼ିଆ ବେଶୀ ଭାଜିବା ଆବଶ୍ୟକ ନାହିଁ, ଅଳ୍ପ ଟିକେ ଭାଜିଦେବା। ଆଉ ସେଥିରେ ବି ଲୁଣ ଟିକେ ପକାଇଦେଲେ ବି ହେବ। ଏସବୁ ତ ହେଇଗଲାଣି। ଏ ଚଟଣି ବନେଇବା ବହୁତ ସହଜ, 5ରୁ 10 ମିନିଟ୍ ଜମାରୁ ଲାଗିବ। ଆଉ ମୁଁ ସେଥିପାଇଁ ଆଉ କିଛି ତରକାରୀ ପତ୍ର କରିଲିନି, ଏଇଟା ସହଜ ହେବ ବୋଲି ଚଟଣି ବନେଇଦେଲି ଚକୁଳି ପିଠା ସହିତ ଖାଇବା ପାଇଁ। ଆଉ ଏଇଠି ମୁଁ ଭଜା ବୁଟ ପକାଇଲି, ସେଥିପାଇଁ ଲାଷ୍ଟ ବେଳକୁ ପକାଇଲି। ତାପରେ ଏଠି ଦେଇଦେଉଛି ଭଜା ବାଦାମକୁ। ଯଦି ବୁଟ ଭଜା ନଥିବ କି ଭଜା ବାଦାମ ନଥିବ, ଫାଷ୍ଟରୁ ଭାଜି ନେବେ ତେଲ ଜିରା ପକାଇଲା ବେଳେ। ମୋର ଯେହେତୁ ଏଇଟା ଭଜା ଜିନିଷ, ସେଥିପାଇଁ ମୁଁ ପଛରେ ପକାଉଛି। ବାସ୍, ସବୁ ପଡ଼ିଗଲା ଆଉ ସବୁ ବି ଭଲକି ଭାଜି ହୋଇଗଲା। ଏବେ ଗ୍ୟାସକୁ ବନ୍ଦ କରିବା ଆଉ ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିବା। ଏବେ ଗ୍ୟାସକୁ ବନ୍ଦ କରିବା। ଏଠି ଦେଖନ୍ତୁ, ଦେଖେଇ ଦେଉଛି, ଏଠି ପୁରା ହେଇଗଲାଣି। ଏକୁ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଇସାରିଲା ପରେ ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଥଣ୍ଡା ହେଇଗଲା ପରେ ମୁଁ ଗୋଟେ ଗ୍ରାଇଣ୍ଡରକୁ ଏଠି ଦେଇଦେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ, ମୁଁ ଭାଜିଲା ବେଳେ ଲୁଣ ପକାଇ ନଥିଲି, ଆଉ ଟିକେ ପାଣି ଦେଇଦେବା। ଏବେ ତାକୁ ଢାଙ୍କଣ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଦେଖନ୍ତୁ, ବଢ଼ିଆ ପେଷ୍ଟ ହେଇଯାଇଛି। ଏ ତ ବହଳିଆ ହେଇଯାଇଛି। ଆଉ ଟିକେ ତାକୁ ପାଣି ଦେଇଦେବା, ଗୋଟେ ଜାଗାକୁ ତାକୁ ଢାଳିଦେବା। ଢାଳିଦେଲା ପରେ ଯାହା ଲାଗିଥିବ ଜାର୍ରେ ଟିକେ ବିଛୁଳେଇକି ପାଣି ଦେଇଦେବା। ଆଉ ମୁଁ ସେଇ କଡ଼େଇରେ ଆଉ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେଉଛି। ଆଉ ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ଭୃସୁଙ୍ଗା ପତ୍ରକୁ ଦେଇକି ତଡ଼କା ଲଗେଇଦେବା ଆଉ ସେ ଚଟଣିରେ ଢାଳିଦେବା। ଆମର ଚଟଣି ରେଡ଼ି ହେଇଗଲା। ଚଟଣି ରେଡ଼ି ହେଇଗଲା, ତାକୁ ସାଇଡ଼ରେ ରଖିନେବା। ଏବେ ବନେଇବା ଚକୁଳି ପିଠା। ଚକୁଳି ପିଠା ବି ଏଇଠି ମୁଁ ରେଡ଼ି କରିଦେଇଛି। ଏବେ ତାକୁ ଗରମ ଗରମ ବାଢ଼ି ନେବା। ଆଜିର ଏହା ହେଲା ଆମର ବ୍ରେକଫାଷ୍ଟ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଉ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ରେସିପି ସହିତ।